ଭିକେ ପାଣ୍ଡିଆନଙ୍କୁ କ୍ୟାପିଟାଲ ଥାନା ପୋଲିସର ନୋଟିସ୍। 25 ତାରିଖ ସୁଦ୍ଧା ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିବା ଘଟଣା ନୋଟିସ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ବ୍ୟକ୍ତିଗତ ସଚିବ ଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେମିତି ଗାୟବ ହେଲା ଫାଇଲ? ନାଇଡୁ ତଦନ୍ତ କମିଶନରଙ୍କ ଫାଇଲ ହଜିବା ଘଟଣାରେ ଭିକେ ପାଣ୍ଡିଆନଙ୍କୁ ସମନ ଜାରି କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ପୋଲିସ ସମନ କରାଯାଇଛି। ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନା ଏସ୍ପି ଜୋନ୍ 1 ନିକଟରେ ହାଜର ହେବାକୁ କୁହାଯାଇଛି। ଦୀର୍ଘ ଦିନ ଧରି ଭିକେ ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ। 2024ରେ ବିଜେପି ସରକାର ଆସିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଫାଇଲ ଗୃହ ବିଭାଗକୁ ଫେରିଥିଲା। ହେଲେ ଫେରିନଥିଲା ନାଇଡୁ ତଦନ୍ତ କମିଶନଙ୍କ ଫାଇଲ। ନାଇଡୁ ତଦନ୍ତ କମିଶନଙ୍କ ଫାଇଲ ନ ଫେରିବା ପଛରେ କଣ ରହିଥିଲା ପାଣ୍ଡିଆନଙ୍କ ଭୂମିକା? ମାମଲାରେ ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ ନୋଟିସ କରିଥିଲା। ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର ହାଜର ହୋଇ ପୋଲିସ ନିକଟରେ ପକ୍ଷ ରଖିଛନ୍ତି। ହେଲେ ମାମଲାରେ ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା ନୋଟିସ ସତ୍ତ୍ୱେ ଥାନାରେ ହାଜର ହୋଇନାହାନ୍ତି। ସେ ଅସୁସ୍ଥତା କାରଣରୁ ପୋଲିସ ନିକଟରେ ହାଜର ହୋଇନଥିବା ସୂଚନା ମିଳିଛି। ପୂର୍ବରୁ ମନୋଜ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିଲେ। ତାଙ୍କୁ ପଚରାଉଚରା ବେଳେ ପୋଲିସକୁ ଲିଡ୍ ମିଳିଛି। ଆଉ ସେହି ଆଧାରରେ ହୁଏତ ପୋଲିସ ପାଣ୍ଡିଆନଙ୍କୁ ସମନ କରିଥାଇପାରେ। ସେପଟେ ସିଏମଓରୁ ଫାଇଲ ହଜିବା ଘଟଣାରେ ତଦନ୍ତ ଆଗେଇଥିବା କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ତଦନ୍ତ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପୋଲିସ କମିଶନର ଏବଂ ଡିସିପି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ଖୋଳତାଡ଼ ଚାଲିଛି, ତଦନ୍ତର ଅଗ୍ରଗତି ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୋଲିସ ପ୍ରସ୍ତୁତ କରିଥିବା ତାଲିକାରୁ କିଛି ଲୋକ ଅସୁସ୍ଥ ଅଛନ୍ତି। ଯିଏ ଫାଇଲ ନେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ହୋଇଥିଲା, ସେ ବି ଅସୁସ୍ଥ ଅଛନ୍ତି। ଅପେକ୍ଷା କରୁଛୁ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ଜେରା ପାଇଁ ଯେମିତି ହେଲେ ପ୍ରସ୍ତୁତ ହେବେ। ଗୃହ ବିଭାଗରୁ ଫାଇଲ ବାହାରି କେତେ ହାତ ହୋଇ ଆଗକୁ ଯାଇଛି, ସୋପାନ ସୋପାନ ହୋଇ ତଦନ୍ତ ହେବ। ଯେଉଁଠି ସୋପାନ ସରିଗଲା, ସେ ଅପରାଧୀ ବୋଲି ଜଣାପଡ଼ିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।